ଦୁନିଆ ଆଉ ଏ ରହସ୍ୟ ଭିତରେ ଆମେ। ପ୍ରତିଦିନ କିଛି ନା କିଛି ରହସ୍ୟମୟ ଘଟଣା ଘଟି ଚାଲିଛି, ହେଲେ ତାର ସତ୍ୟାସତ୍ୟ କି ରହସ୍ୟ ଆମ ଜ୍ଞାତ ସାରର ବାହାରେ। ସାଧାରଣ ମଣିଷ ତ ଦୂର କଥା, ବୈଜ୍ଞାନିକ ବି ଫେଲ୍ ମାରିଛନ୍ତି କିଛି ରହସ୍ୟ ଜାଣିବାରେ। ସେମିତି ଏକ ମନ୍ଦିର ରହିଛି ଯେଉଁଠି ବର୍ଷକୁ 8 ମାସ ଗାୟବ ହୋଇଯାଏ, ଆଉ ଯେମିତି 8 ମାସ ପୂରଣ ହୋଇଯାଏ ତାପରେ ଆବିର୍ଭାବ ହୋଇଥାଏ ମହାଦେବଙ୍କର ଏହି ଭବ୍ୟ ମନ୍ଦିରଟି। ଏହି ରହସ୍ୟମୟ ଭଗବାନ ଶିବଙ୍କ ମନ୍ଦିର 8 ମାସ ଯାଏ ସମାଧି ନେଇଥାଏ। ହିମାଚଳ ପ୍ରଦେଶ କାଙ୍ଗଡାର ମଣ୍ଡ ଅଞ୍ଚଳ ଦେଇ ଯାଇଥିବା ପୋଙ୍ଗ ହ୍ରଦ ମଝିରେ ରହିଛି 5000 ବର୍ଷର ଏହି ପୁରୁଣା ମନ୍ଦିର। ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ତିଆରି ହୋଇଛି ଏ ବାଥୁରଲଡ଼ି ମନ୍ଦିର। ତେବେ ଏଠାରେ ଏକ ଗୋଲାକାର ମିନାର ବି ରହିଛି। ଏହା ସହ ମନ୍ଦିରର ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର ଆଉ ପାଖରେ ଏକ ଗଭୀର କୂଅ ବି ଅଛି। ବିଶାଳକାୟ ପଥର ଖୋଦେଇ ହୋଇ ତିଆରି ହୋଇଛି ଭଗବାନ ଶିବଙ୍କର ଏହି ମନ୍ଦିରଟି। ଖାଲି ଗୋଟିଏ ନୁହେଁ, ଆଖପାଖରେ ମଧ୍ୟ ରହିଛି ବହୁ ଛୋଟ ବଡ଼ ମନ୍ଦିର। କେବଳ ବର୍ଷର କିଛି ମାସ ଲୋକଙ୍କ ସାମ୍ନାକୁ ଆସିଥାଏ ଏହି ମନ୍ଦିର ସବୁ। ଆଉ ସେଇ କିଛି ଦିନ ଲୋକମାନେ ଭିଡ଼ ଜମେଇ ଦେଇଥାନ୍ତି ଭଗବାନଙ୍କ ଦର୍ଶନ କରିବାକୁ। ଏଇଦିନ ମହାଦେବଙ୍କ ମନ୍ଦିରରେ ପୂଜା କଲେ ସୌଭାଗ୍ୟ ପ୍ରାପ୍ତି ହେବାର ରହିଛି ବିଶ୍ୱାସ। ମନ୍ଦିରର ପ୍ରତିଟି ଖୋଦେଇ ପଥରକୁ ଦେଖିଲେ ଯେମିତି ଜୀବନ୍ତ ଅନୁଭୂତ ହୁଏ। ତେବେ ମନ୍ଦିର କଣ ପାଇଁ ପାଣି ଭିତରେ 8 ମାସ ଯାଏ ବୁଡ଼ିଯାଏ? ଲୋକଙ୍କ କହିବା ଅନୁସାରେ କିଛି ଅଭିଶାପ ଯୋଗୁଁ ଏହି ମନ୍ଦିର ପାଣିରେ ବୁଡ଼ିଯାଏ। ଆଉ କିଛି ବୈଜ୍ଞାନିକ ଉଦାହରଣ ବି ଦିଅନ୍ତେ। ହେଲେ ବାସ୍ତବରେ ଏହି ମନ୍ଦିର ଗାୟବ ହୋଇଯିବା ନେଇ କଣ ରହିଛି ରହସ୍ୟ? ଏହା ସତରେ କଣ ଶାପଗ୍ରସ୍ତ ହୋଇ ବୁଡ଼ିଯାଏ ନା ଆଉ କିଛି ଅଲଗା କାରଣ ରହିଛି? ବହୁ ପ୍ରୟାସ ପରେ ବି ଘଟଣାର ସତ୍ୟତା କିନ୍ତୁ ଏବେ ବି କାହାରିକୁ ଜଣା ନାହିଁ। ସବୁ ରହସ୍ୟ ଯେମିତି ରହସ୍ୟ ଭିତରେ ହିଁ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।